ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି କହିବି, ଯଦି ଅସଜଡ଼ା ସମ୍ପର୍କ ପତି ପତ୍ନୀ ଭିତରେ ହେଇଛି, କୌଣସି ଜାଗାରେ ବି ହେଇଛି, ସମସ୍ତଙ୍କ ପାଇଁ, ବିଶେଷ ଭାବରେ ପତି ପତ୍ନୀଙ୍କ ମଧ୍ୟରେ ଯଦି କୌଣସି ତୃତୀୟ ବ୍ୟକ୍ତି ଆସିଛନ୍ତି ଏବଂ ତାକୁ ନେଇ କାହାର ମନ ଟିକେ ସାଇଡ଼୍ ହେଇଯାଇଛି, ଆପଣଙ୍କୁ ସେଇ ପୂର୍ବର ଭଲ ପାଇବା ଆପଣ ପାଇପାରୁନାହାନ୍ତି, କିଛି କଷ୍ଟ ହେଇଛି ବା ଆପଣ ଅଲଗା କାହାକୁ ବି ନେଇକି କିଛି ସମ୍ପର୍କକୁ ସଜାଡ଼ିବାକୁ ଚାହୁଁଛନ୍ତି, ତେବେ ଏ ଉପାୟକୁ ଆପଣ କରିବେ। ଆପଣ କ'ଣ କରିବେ? କୌଣସି ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ହେଉ କି କୃଷ୍ଣପକ୍ଷ ହେଉ, ସେମିତି କିଛି ନାହିଁ, ଆପଣ ସୋରିଷ ତେଲ ଆପଣଙ୍କ ଦେହରେ ଲଗେଇବେ। ଲଗେଇଲା ପରେ ଆପଣ ସ୍ନାନ କରିବେ। ସକାଳୁ କିଛି ଖାଇବେନି, ଆପଣ ସକାଳୁ ସୋରିଷ ତେଲରେ ଲଗେଇକି ଶରୀରରେ ସ୍ନାନ କରିବେ। ସ୍ନାନ କଲା ପରେ ଆପଣ କୌଣସି ହନୁମାନ ମନ୍ଦିରକୁ ଯିବେ। ହନୁମାନ ମନ୍ଦିରରେ ଅଲଗା କେଉଁ ମନ୍ଦିର ଥିବ, ସେଠି ହନୁମାନଙ୍କ ମନ୍ଦିର ଥିଲେ ବି ଚଳିବ, ସେମିତି ନାହିଁ କି ଖାଲି ହନୁମାନ ମନ୍ଦିର ଥିବ ଆପଣ ସେଠି ଖୋଜି ଖୋଜିବେ, ସେମିତି ନାହିଁ। ଅଲଗା ମନ୍ଦିର ଥିବ, ହନୁମାନ ମନ୍ଦିର ସେଠି ଥିବ, ଆପଣ ଯିବେ। ଆପଣ ସେ ହନୁମାନ ମନ୍ଦିର ଭିତରେ ଯଦି ଆପଣ କୌଣସି ଇଟା ପାଇଲେ, ଛୋଟ ଖଣ୍ଡେ ଇଟା ପାଇଲେ, ସେ ଇଟାକୁ ଆଣିବେ। ତା ସହିତ ଆପଣ କିଛି ମାଟି ସେ ମନ୍ଦିରର ଯେଉଁ, ଯଦି ମନ୍ଦିର ଭିତରେ ମନ୍ଦିରକୁ ଲାଗି କୌଣସି ବଟ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ଥିବ, ତାକୁ ଚେର ପୁରା ମାଟି ସହିତ ଲାଗିଥିବ, ଆପଣ ସେ ଜାଗାରୁ ମାଟି ସଂଗ୍ରହ କରିବେ। ଠିକ୍ ଅଛି, ଆପଣ ମାଟି ଆଣିକି ଆସିଲେ, ମାଟି ଆଣିବେ, ସେ ଇଟାକୁ ଆଣିବେ। ସେ ଇଟାକୁ ଆପଣ କୌଣସି ପଥରରେ ମାନେ ଟିକେ ଘୋରି ଦେବେ। ଘୋରିଲେ ତାର ଗୁଣ୍ଡ ଗୁଡ଼ା ବାହାରି ପଡ଼ିବ। ଅଳ୍ପ ଟିକେ ଗୁଣ୍ଡକୁ ସେ ମାଟିରେ ଆପଣ ମିଶାଇ ଦେବେ। ସେ ମାଟି ଏ ଗୁଣ୍ଡକୁ ଆପଣ କିଛି ଜଳ ପକେଇକି ଗୋଟେ ଛୋଟ ଗୋଲି ଟାଇପ୍ର କରିଦେବେ। ଗୋଲି ଟାଇପ୍ର କରିଦେଲେ ଓଦା ମାଟି, ଆପଣ ତାକୁ ଘରକୁ ଆଣିକି ଆସିବେ। ସେଠି ଯଦି ନ କରିପାରୁଛନ୍ତି, ସାମାନ୍ୟ ଇଟା ଆଉ କିଛି ମାଟି ଧରିକି ଆପଣ ଘରକୁ ଆସିବେ। ଘରକୁ ଆସିଲା ପରେ ଆପଣଙ୍କର ଠାକୁର ଘରେ ଆପଣ ଗୋଟେ ମାଟିର ଘିଅ ଦୀପ ଲଗେଇବେ। ମାଟି ଆପଣ ଘିଅ ଦୀପ ଲଗେଇଲେ, ଆପଣ ସେଥିରେ ସଳିତା ଦୁଇଟା ତିନିଟା ପକେଇଦେବେ, ଯେମିତି ଟିକେ ଅଧିକ ତେଜ ହେଇ ଜଳିବ। ଆପଣ ଯେଉଁଠି ଦୀପ ଲଗେଇବେ, ଏଇ ଯେଉଁ କଞ୍ଚା ମାଟିରେ ଆପଣ ଜଳ ଦେଇଥିବେ ଏବଂ ଯେଉଁ ଇଟାର ଗୁଣ୍ଡଟା ଥିବ, ଆପଣ ସେଇ ଦୀପ ଯେଉଁ ଦୀପ ଜଳିବ, ଆପଣ ସେ ଦୀପ ପାଖରେ ରଖିବେ। ସେ ଦୀପରେ ଯେମିତି ଏଇଟା ଶୁଖିବାକୁ ଦେବେ। ଆପଣ ଖରାରେ ଶୁଖେଇବେନି କି ଆଞ୍ଚରେ ଶୁଖେଇବେନି, ଆପଣଙ୍କର ଦୀପରେ ସେଟାକୁ ଶୁଖେଇବେ। ଯଦି ଗୋଟେ ଦିନରେ ଆପଣଙ୍କର ନ ଶୁଖିଲା, ଆପଣ ସେ ଦୀପକୁ ପୁଣି ଲଗେଇବେ, ଯେମିତି ଭାବରେ ଆପଣଙ୍କର ସେଇ ମାଟିଟା ପୁରା ଶୁଖିଯିବ, ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଆପଣ ସେ ମାଟିକୁ ଜାବୁଡ଼ିକି ଧରିବେ ହାତ ଭିତରେ, ଯାହା ସହିତ ଆପଣ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି। ପୁରା ଶୁଖିଗଲା। ଶୁଖିଲା ପରେ ଆପଣ ସେଇ ପୂଜା ଘରେ ଆପଣଙ୍କର ଯାହା ସହିତ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଧରିକି ସେ ମାଟିର ଯେଉଁ ଗୋଲ କରିଥିବେ ଆପଣ ତାକୁ ହାତରେ ଜାବୁଡ଼ିକି ଧରିବେ। ଦୁଇ ହାତରେ ଆପଣ ଏ ଧରିଲେ, ଡାହାଣ ହାତରେ ତ ଧରିବେ। ଆପଣଙ୍କର ପୂର୍ବର ଯେଉଁ ସମ୍ପର୍କ ଥିଲା, ଆପଣ ସେ ସମ୍ପର୍କକୁ ଅତି ସୁନ୍ଦର ମୁହୂର୍ତ୍ତକୁ ଆପଣ ମନେ ପକାଇବେ କି ଆପଣ ଚାହିଁବେ କି ଏଇ ବ୍ୟକ୍ତି ମୋ ଲାଇଫରେ ପୁଣି ଏମିତି ଭାବରେ ଆସନ୍ତୁ, ଏଇ ସମ୍ପର୍କ ଆମର ଏମିତି ହେଇଯାଉ। ଆଉ ଯେଉଁ ତୃତୀୟ ବ୍ୟକ୍ତି ପାଇଁ ଯଦି ଆପଣ ଜାଣିଛନ୍ତି ସେ ବ୍ୟକ୍ତିକୁ ବା କାହା ପାଇଁ ଆପଣଙ୍କର ଖାଲି ପତି ପତ୍ନୀକୁ ଛାଡ଼ିଲେ ଅଲଗା କିଏ ଅଛନ୍ତି, କାହା ପାଇଁ ବି ଆପଣଙ୍କର ସମ୍ପର୍କ ଖରାପ ହେଇଥିବ, ଆପଣ ତାଙ୍କୁ ବି କହିବେ କି ଆମର ଏଇ ଭିତରରୁ ସମ୍ପର୍କରୁ ତୁମେ ହଟିଯାଅ, ଏବଂ ସୁନ୍ଦର ମୁହୂର୍ତ୍ତକୁ ଆପଣ ତାଙ୍କ ସହିତ ମନେ ପକାଇବେ। ମନେ ପକାଇକି ଏହାକୁ ଆପଣଙ୍କର ପୂଜା ଘରେ ଆପଣ ଐଶାନ୍ୟ କୋଣରେ ରଖିଦେବେ। ପୂଜା ଘରଟା ଯଦି ଐଶାନ୍ୟ କୋଣରେ ଅଛି ରଖିବେ, ନହେଲେ ପୂଜା ଘର ଭିତରେ ବି ଚାରିଟା କୋଣ ଅଛି, ତାର ବି ଗୋଟେ ଐଶାନ୍ୟ କୋଣ ଅଛି। ପ୍ରତ୍ୟେକ ଘରର ବି ଘରର ଐଶାନ୍ୟ କୋଣ ଅଛି। ଐଶାନ୍ୟ କୋଣରେ ଯଦି ଆପଣଙ୍କର ପୂଜା ଘର ଅଛି, ତାର ବି ଗୋଟେ ଐଶାନ୍ୟ କୋଣ ଅଛି। ଆପଣ ଏହାକୁ ଐଶାନ୍ୟ କୋଣରେ ରଖିଦେବେ, ଯେଉଁଟାକି ଆମର ଜଳତତ୍ତ୍ୱ। ଐଶାନ୍ୟ ହେଉଛି ପୂର୍ବ, ଐଶାନ୍ୟ କୋଣ କେଉଁଟା? ପୂର୍ବ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ। ଆପଣ ସେ ମାଟିକୁ ସେଠି ରଖିଲେ, ସେଟା ରହିଲା। ଆପଣ ରାତିରେ ପ୍ରତ୍ୟେକ ଦିନ ଶୋଇବେ, ଶୋଇବା ପୂର୍ବରୁ ଆପଣ ସେ ମାଟିକୁ ଆଣିବେ, ଆଣିକି ଆପଣଙ୍କର ନାଭିରେ ସ୍ପର୍ଶ କରିବେ, ନାଭିକୁ ଟଚ୍ କରାଇବେ। ନାଭିକୁ ଯେତେବେଳେ ଟଚ୍ କରାଇବେ, ଆପଣ ସେଇ ବ୍ୟକ୍ତିକୁ ଭାବିବେ କି ଏଇ ବ୍ୟକ୍ତି ମୋ ଲାଇଫରେ ପୁଣି ଆସୁ, ଆମର ରାଗ ରୋଷା ସବୁ ହଟିଯାଉ। ଆପଣ ଚାହିଁବେ, ତାଙ୍କୁ ହୃଦୟରୁ ଚାହିଁବେ। ସେଇ ସମୟରେ ଭାଇବ୍ସଟା ଆପଣ ପଜିଟିଭ୍ ଦେବେ, କିଛି ନେଗେଟିଭ୍ ଦେବେନି କି ତାଙ୍କ ଉପରେ କିଛି ରାଗିବେନି। ଆପଣ ସେ ଯେଉଁ ମାଟିଟାକୁ ଆପଣ ଶୁଖେଇଥିବେ ଦୀପର ନିଆଁରେ, ତାକୁ ଆପଣ ନାଭିରେ ଲଗେଇଲେ, ନାଭିରେ ଲଗେଇକି ଆପଣ ପୁଣି ରଖିଦେବେ, ଶୋଇପଡ଼ିବେ। ପୁଣି ତାପରେ ତା ପରଦିନ ପୁଣି ସେ ମାଟିକୁ ଆପଣଙ୍କର ନାଭିରେ ସ୍ପର୍ଶ କରାଇବେ। ଦେଖିବେ ଆପଣ ତିନି ପକ୍ଷ, ଗୋଟେ ଜିନିଷକୁ ଆମକୁ ଆଣିବା ପାଇଁ ତିନି ପକ୍ଷ ଅତି ବେଶୀରେ ହେଇଥାଏ, ଅତି କମ୍ରେ ତ 9 ଦିନ।
ତ ଗୋଟେ ପକ୍ଷ ହିଁ ଧରି ଚାଲନ୍ତୁ ନା, ତ 15 ଦିନ ଗୋଟେ ପକ୍ଷ, ତ 3 ପକ୍ଷ ତ ବହୁତ ଦୂର କଥା। ଯଦି ଆପଣ ଶ୍ରଦ୍ଧା ଆଉ ବିଶ୍ୱାସରେ ଏଇ ଉପାୟକୁ ଆପଣ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ସମ୍ପର୍କଟା ମାନେ ଅସଜଡ଼ା ହେଇଯାଇଛି, ଏ ସମ୍ପର୍କ ଆପଣଙ୍କର ସଜାଡ଼ି ହେଇଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଖର୍ଚ୍ଚ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଭିତରର ସେଇ ଷ୍ଟ୍ରଙ୍ଗ ବିଲିଫ ସିଷ୍ଟମକୁ ଜାଗ୍ରତ କରିବାକୁ ପଡ଼ିବ। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ପୃଥ୍ୱୀ ତତ୍ତ୍ୱ ମାଟି ହେଉଛି ମଙ୍ଗଳ। ମାଟି ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଲି, ଏଥିରେ ମଙ୍ଗଳଙ୍କର ପ୍ରଭାବ ବହୁତ ରହିଛି। କାହିଁକି ଗୋଟେ ଦାମ୍ପତ୍ୟ ଜୀବନକୁ ଖରାପ କରିବା ପାଇଁ ମଙ୍ଗଳଙ୍କର ରୋଲ୍ ଅଧିକ। ଆଉ କୌଣସି ଗ୍ରହ ଏତେ ପାୱାରଫୁଲ୍ ହେଇପାରିବେନି ଗୋଟେ ଜିନିଷକୁ ଅସଜଡ଼ା କରିବା ପାଇଁ। ଯେଉଁମାନଙ୍କର ଜାତକରେ ଲଗ୍ନ, ସପ୍ତମ, ଚତୁର୍ଥ, ଅଷ୍ଟମ, ଦ୍ୱାଦଶରେ ମଙ୍ଗଳ ଅଛି, ଇଏ ପତି ପତ୍ନୀ ଭିତରେ ଝଗଡ଼ା କରାଇବା ଆଉ କୌଣସି ଗ୍ରହଙ୍କର ଏତେ ଶକ୍ତି ନାହିଁ କି ସେ ସମ୍ପର୍କକୁ ଖରାପ କରିଦେବେ। କରିବେ, କିନ୍ତୁ ମଙ୍ଗଳ ହେଉଛନ୍ତି ସବୁଠୁ ବେଶୀ ବିପଦ ଦେଇଥାନ୍ତି। ତେଣୁ ମାଟିକୁ ଆମେ, ମାଟି ହେଉଛନ୍ତି ମଙ୍ଗଳ, ତ ମାଟି ତତ୍ତ୍ୱକୁ ଆମେ ବ୍ୟବହାର କଲେ, ସୋରିଷ ତେଲ ସେ ଯେଉଁ ବ୍ୟବହାର କଲେ, ହନୁମାନ ମନ୍ଦିର ଯେଉଁ ଇଟା, ଏସବୁ ହେଉଛି ମଙ୍ଗଳଙ୍କର। ତେଣୁ ଆପଣ ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କର ଅସଜଡ଼ା ସମ୍ପର୍କ ବହୁତ କମ୍ ଦିନ ଭିତରେ ପୁଣି ସଜାଡ଼ି ହେଇଯିବ। କିନ୍ତୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।